ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ନେଇ ଘମାଘୋଟ, ପରସ୍ପର ଉପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ। ବିଜେଡି ସୁପ୍ରିମୋଙ୍କ ବୟାନ, କହିଲେ ବିଜେପି ଘୋଡ଼ା ବେପାର କରୁଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅପରାଧ। କଂଗ୍ରେସ ବି ରଖିଲା ପ୍ରତିକ୍ରିୟା। ଜୟନାରାୟଣଙ୍କ ଜବାବ, ଆମେ ଘୋଡ଼ା ବେପାର କରୁନୁ, ବିବେକାନୁମୋଦିତ ଭୋଟ ମାଗିଛୁ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ଚିନ୍ତାରେ ସବୁ ଦଳ, ବିଧାୟକଙ୍କୁ ଏକାଠି ରଖିବାକୁ କସରତ। ମକ୍ ପୋଲ୍ ପରେ ନବୀନ ନିବାସରେ ଲଞ୍ଚ କଲେ ବିଜେଡି ବିଧାୟକ। ବେଙ୍ଗାଲୁରୁରେ 8 ବିଧାୟକଙ୍କ ମାଇଣ୍ଡ ୱାଶ୍ କରୁଛନ୍ତି ପିସିସି ସଭାପତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଟ୍ରେନିଂ ଏବଂ ରଣନୀତି ପ୍ରସ୍ତୁତ। ଆନନ୍ଦ ବଜାର ଉପରେ ପଡ଼ିପାରେ ଯୁଦ୍ଧର ପ୍ରଭାବ। ଗ୍ୟାସ୍ ସଙ୍କଟ ଯୋଗୁଁ ବଢ଼ିଛି କାଠ ଦର, ମହାପ୍ରସାଦ ରନ୍ଧାରେ ବଢ଼ିଲା ଖର୍ଚ୍ଚ। ମହାସ୍ୱାର ନିଯୋଗ କହିଲା, ଅବଢ଼ା ଦର ବୃଦ୍ଧି ପାଇବାର ଦେଖାଦେଇଛି ସମ୍ଭାବନା। ଭକ୍ତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ଓଡ଼ିଶାରେ ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ ଉପରେ ମଧ୍ୟ ଯୁଦ୍ଧ ପ୍ରଭାବ। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ କଟକଣା ପରେ ପୁରୀର ଅନେକ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ। ବହୁ ହୋଟେଲରେ ଖାଦ୍ୟ ମେନ୍ୟୁରେ କାଣ୍ଟଛାଣ୍ଟ, କମିଲାଣି ପର୍ଯ୍ୟଟକଙ୍କ ଆଗମନ। ଏପଟେ ରାଜଧାନୀରେ ବି ସମାନ ପ୍ରଭାବ। ଭାରତ ଆସୁଛି 92,000 ଟନ୍ ଏଲ୍ପିଜି। ହରମୁଜ ଅତିକ୍ରମ କରିଛି ଦୁଇଟି ଭାରତୀୟ ଜାହାଜ। 16 କିମ୍ବା 17 ତାରିଖ ସୁଦ୍ଧା ମୁନ୍ଦ୍ରା ଓ କାଣ୍ଡଲା ପୋର୍ଟରେ ପହଞ୍ଚିବ, ସୂଚନା ଦେଲା ଜାହାଜ ଚଳାଚଳ ମନ୍ତ୍ରଣାଳୟ। ଏବଂ ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ ପରେ ଓଡ଼ିଶାବାସୀଙ୍କୁ ଡବଲ ଇଞ୍ଜିନ୍ ସରକାରଙ୍କ ନୂଆ ଉପହାର। ଟ୍ୱିନ୍ ସିଟିରେ ମେଟ୍ରୋ ବଦଳରେ ଚାଲିବ ନମୋ ଭାରତ ଟ୍ରେନ୍। ପ୍ରତି ଅଧଘଣ୍ଟାରେ ଚାଲିବ ଏକ୍ସପ୍ରେସ୍। ଅତ୍ୟାଧୁନିକ ବ୍ୟବସ୍ଥା ସହ ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର କୋଚ୍।